ଆପଣମାନେ ବ୍ୟାଙ୍କ ନ ଯାଇ ଆପଣଙ୍କର ଆଧାର ସିଡିଙ୍ଗ ଘରେ କେମିତି କରିପାରିବେ, ନିଜ ସ୍ମାର୍ଟଫୋନରେ ବା ଲାପଟପରେ ଆପଣମାନେ କେମିତି କରିପାରିବେ, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି, ଜମା ସ୍କିପ୍ କରନ୍ତୁ ନାହିଁ। ତ ପ୍ରକୃତରେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ କି ଆପଣଙ୍କର ଭିଡ଼ିଓଟି ପ୍ରଥମେ ଆପଣମାନେ ପାଇପାରିବେ। ୱେବସାଇଟକୁ ଯିବା।
ତ ଗାଇଜ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୋ ଗୁଗୁଲଟି ଓପନ୍ କରିନେଇଛି ଆଉ କ'ଣ ସର୍ଚ୍ଚ କରୁଛି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମୁଁ ସର୍ଚ୍ଚ କରୁଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, NPC, sorry, NPCI। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ NPCI ଉପରେ କ୍ଲିକ୍ କରିନେଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ NPCI ଏଇ ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ତ NPCI ଉପରେ ମୁଁ କ୍ଲିକ୍ କରିନେଇଛି ଆଉ NPCI ୱେବସାଇଟ୍ଟି ଖୋଲିଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ସେଠି ମୁଁ ଆପଣଙ୍କୁ କ'ଣ କରିବି ନା କ୍ଲିକ୍ କରିନେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ତାର ୱେବସାଇଟ୍ଟି ଖୋଲିଯାଇଛି। ଏଠି ବହୁତ ସାରା ଅପସନ୍ ଅଛି, ତ ଆପଣମାନଙ୍କୁ କେଉଁ ଅପସନ୍କୁ ଯିବାକୁ ପଡ଼ିବ। ତ ଗାଇଜ୍, ପୁରା ଡିଟେଲ୍ସ ଭିଡ଼ିଓ ଅଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଆଧାର ସିଡିଙ୍ଗ ଆପଣମାନେ ବ୍ୟାଙ୍କ ନ ଯାଇ ଆପଣମାନେ ଘରେ ବସିକି ଆପଣଙ୍କ ବ୍ୟାଙ୍କରେ ଲିଙ୍କ କରିପାରିବେ, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ। ଆପଣମାନଙ୍କୁ କେଉଁ ଜାଗାକୁ ଯିବାକୁ ପଡ଼ିବ ନା ଆପଣମାନଙ୍କୁ ଏଇଠି କନଜ୍ୟୁମର ଲେଖା ହେଇଛି, ଏଇଠି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ସେଇଟା ଆପଣମାନଙ୍କୁ କ୍ଲିକ୍ କରିନେଇଛି, ତଳେ ଖୋଲି ଯାଇଛି, ଦେଖନ୍ତୁ, ଭଲ ଭାବରେ ଦେଖିପାରୁଥିବେ ଆପଣମାନେ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇ ଲେଖାଟା ଅଛି। ଏ ଲେଖା ଉପରେ ଆପଣମାନେ ନଜର ପକାନ୍ତୁ ଭଲ ଭାବରେ। ଏ ଲେଖା ଉପରେ ଆପଣମାନେ ଭଲ ଭାବରେ ନଜର ପକାନ୍ତୁ। ଲେଖା ହେଇଛି ଆଧାର ସିଡିଙ୍ଗ, ଆଧାର ସିଡିଙ୍ଗ ଲେଖା ଅଛି। ତ ଆଧାର ସିଡିଙ୍ଗ ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ ଭଲ ଭାବରେ, ମୁଁ ଆଧାର ସିଡିଙ୍ଗ ଉପରେ କ୍ଲିକ୍ କରିନେଇଛି। ତ ସାଇଟ୍ଟି ମୋର ଖୋଲି ଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଆପଣଙ୍କୁ ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ପକାଇବାକୁ ପଡ଼ିବ। 12 ଡିଜିଟ୍ର ଆଧାର ନମ୍ବର ଆପଣମାନେ ପକାଇ ନେବେ। ମୁଁ ପକାଇ ନେଉଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ମୁଁ ପକାଇ ନେଇଯାଇଛି ଆଉ ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଆଧାର ନମ୍ବର ପକାଇ ନେଇଯାଇଛି। ସିଡିଙ୍ଗ ଲେଖା ଅଛି। ତ ସିଡିଙ୍ଗ ଉପରେ ଯଦି ନୂଆ ଆପଣମାନେ ସିଡିଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ସିଡିଙ୍ଗ କରିପାରିବେ। ରିସିଡିଙ୍ଗ ମାନେ ଆପଣଙ୍କର ଧରାଯାଉ ଅନ୍ୟ କୌଣସି ବ୍ୟାଙ୍କର ଲିଙ୍କ ଥିଲା, ଆଉ ଗୋଟେ ବ୍ୟାଙ୍କକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ରିସିଡିଙ୍ଗ ଉପରେ କ୍ଲିକ୍ କରିପାରିବେ। ତ ଗାଇଜ୍, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କର ବ୍ୟାଙ୍କ ନାଁ, ଆପଣଙ୍କର ଯେକୌଣସି ବ୍ୟାଙ୍କର ନାଁ, ମୋ ବ୍ୟାଙ୍କ ନାଁ ହେଉଛି କାନାଡ଼ା ବ୍ୟାଙ୍କ, ତ କାନାଡ଼ା ବ୍ୟାଙ୍କ ଆସିଯାଇଛି। ତାପରେ ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣମାନେ ପକାଇ ପାରିବେ। ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ପକାଇ ଦେଉଛି ମୁଁ, ଭଲ ଭାବରେ ଆପଣମାନେ ଦେଖି ନେଇପାରିବେ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଦୁଇଟା ଟିକ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି କ୍ୟାପଚା ଭରିଦେବେ। ତ ଏଠି ମୁଁ କ୍ୟାପଚା ଭରି ନେଉଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ କ୍ୟାପଚା ଭରି ନେଇଯାଇଛି, ଆପଣମାନେ ଭଲ ଭାବରେ ଦେଖିବେ। ତାପରେ ଏଠି ଆପଣମାନେ ପ୍ରୋସିଡ୍ ଲେଖା ଅଛି, ଏଠି ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଏ ପ୍ରୋସିଡ୍ ଉପରେ ତ ଆପଣମାନେ ଯଦି ପ୍ରୋସିଡ୍ ଉପରେ କ୍ଲିକ୍ କରିନେଇ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ OTP ଆସିବ। ଆଧାର ଥ୍ରୋରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତା OTP ଆସିବ ଆଉ ଯାହାଫଳରେ କି ଆପଣଙ୍କର ଆଧାର ସିଡିଙ୍ଗଟା ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର ସୁଭଦ୍ରା ଯୋଜନା ହେଉ କି ଆପଣଙ୍କର PM କିଷାନ ହେଉ କି CM କିଷାନ ହେଉ, ଆପଣମାନଙ୍କୁ ତ ସେଠି ଆପଣମାନଙ୍କୁ ଆଧାର ଥ୍ରୋରେ ପଇସା ପଠାଯାଏ। ତ ଆପଣମାନଙ୍କୁ ଆଉ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣମାନେ ବ୍ୟାଙ୍କ ନ ଯାଇ ଆପଣଙ୍କ ଘରେ ବସିକି ମାତ୍ର 2 ମିନିଟ୍ ସମୟରେ ଆପଣମାନେ ଆଧାର ଲିଙ୍କ କରିପାରୁଛନ୍ତି ବା ଆଧାର ସିଡିଙ୍ଗ କରିପାରୁଛନ୍ତି, ଯାହାଫଳରେ କି ଆପଣଙ୍କର ଆଧାର ଥ୍ରୋରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେଉଁ ପଇସାଟା ଆସୁଛି, ଆପଣମାନଙ୍କୁ ଆଧାର ଥ୍ରୋରେ ଆପଣମାନଙ୍କୁ ମିଳିଯାଉଛି। ତ ଗାଇଜ୍, ଏଇ ଥିଲା ଛୋଟିଆ ଭିଡ଼ିଓଟେ, ଆପଣମାନଙ୍କୁ ନିହାତି ହେଲ୍ପ କରିଥିବ ଭିଡ଼ିଓଟି, କାହିଁକିନା ମୁଁ ସବୁ ଯାକ ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଇଛି ଏ ଭିଡ଼ିଓ ମାଧ୍ୟମରେ। ତ ଗାଇଜ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଭିଡ଼ିଓ ସମ୍ପୂର୍ଣ୍ଣ ଫୁଲ୍ ୱାଚ୍ କରିଛନ୍ତି। ଯେଉଁମାନଙ୍କର ଆବଶ୍ୟକତା ଥିଲା, ଯେଉଁମାନେ କି ଘରେ ବସିକି ସେମାନେ NPCI website ମାଧ୍ୟମରେ ସେମାନଙ୍କର ଆଧାର ଲିଙ୍କ କରାଇ ପାରିଛନ୍ତି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଦେଖିଛନ୍ତି। ତ ନମସ୍କାର। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଅପଲୋଡ଼ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବେ, କାହିଁକିନା ଏଇ ମାଧ୍ୟମରେ ଆପଣମାନେ ଆପଣଙ୍କର DBT link କରିପାରିବେ ବ୍ୟାଙ୍କରେ ଆଉ ଘରେ ବସିକି। ତ ଆପଣମାନେ ମାତ୍ର 2 ମିନିଟ୍ ଟାଇମ୍ ଲାଗୁଛି ଆଧାର ସିଡିଙ୍ଗ ପାଇଁ।
ମାତ୍ର 2 ମିନିଟ୍ ସମୟରେ ଆପଣମାନେ କରେଇ ନେଉଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ ଗାଇଜ୍।